ଭବାନୀ ସାହୁ, ଆମ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁ, ଯେନ୍ଟାକି ଆମେ ରାଜସ୍ୱ ମନ୍ତ୍ରୀଙ୍କୁ ସମ୍ବୋଧନ କରିଛୁ। ଆପଣ ଦେଖୁଥିବେ ଯେ ବରଗଡ଼ ଜିଲ୍ଲାରେ ଲଗାତାର ଭାବରେ ବର୍ଷା ଲାଗି ରହିଥିଲା ଏବଂ ତାର ଫଳରେ କି ବହୁତ କ୍ଷୟକ୍ଷତି ହେଇଛେ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଇଛେ। ବରଗଡ଼ ଜିଲ୍ଲାରେ ସର୍ବାଧିକ 550 ମିଲିମିଟରରୁ ବି ଅଧିକା ବର୍ଷା ହେଇଥିଲା। କିନ୍ତୁ ଆମେ ଦେଖୁଛୁଁ ଯେ ଯେନ୍ ପ୍ରକାରର ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଦେବାର କଥା ଯେନ୍ମାନେ ପ୍ରଭାବିତ ଲୋକମାନଙ୍କୁ, ସେଟା କେନ୍ସି ପ୍ରକାରର ଜିନିଷ ଆମେ ଦେଖବାର୍କେ ନାଇଁ ମିଲବାର୍। ଇହାଦେ ବହୁତ ଲୋକଙ୍କର ଘରେ ପାଣି ପଶୁଛେ, ପାଣି ଗଲୁଛେ, ଛାତ ମାନେ କଚା ଘର ମାନେ। ସେ ଜାଗାରେ ସରକାରଙ୍କର ନିୟମ ରହିଛେ ଯେ ପଲିଥିନ୍ ବଣ୍ଟନ କରିବେ ସେମାନଙ୍କୁ, ମାନେ ଟେମ୍ପୋରାରୀ ରିଲିଫ ଯୋଗାବାର୍ ଲାଗି। କିନ୍ତୁ ଆମେ ଦେଖୁଛୁଁ ଯେ ବରଗଡ଼ ତହସିଲରେ ଏବଂ ବିଭିନ୍ନ ତହସିଲ ଅଫିସମାନଙ୍କୁ ବି କେନ୍ସି ପ୍ରକାର ସକ୍ରିୟତା ନାଇଁନ। ବରଗଡ଼ ତହସିଲ ଅଫିସରେ ଯେନ୍ମାନେ ଅଭିଯୋଗ କରବାର୍ ଲାଗି ଯାଉଛନ୍, କିଛି ଲିଖିତ ଭାବରେ ଦଉଛନ୍, ସେମାନେ ଲୋକଙ୍କୁ ଟାଳଟୁଳ ନୀତି କରୁଛନ୍। ଆର୍ I ଅଫିସକେ ଦୌଡ଼ଉଛନ୍, ଆର୍ I office ବାଲେ ତହସିଲ ଅଫିସକେ ପଠଉଛନ୍, କେତେବେଲେ ସେମାନେ ଭେରିଫିକେସନ୍ କରିବେ, ଲୋକଙ୍କୁ ପଲିଥିନ୍ ବାଣ୍ଟିବେ। ଇ ଭିତରେ ଲୋକଙ୍କର ବହୁତ ଅସୁବିଧା ହଉଛେ। ଆଉ ସେଟାକେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛୁ ଯେ ଇନୁ ଯେନ୍ ପ୍ରଶାସନ ଅଛି, ଏମାନେ କାଏଁଥିର୍ ଲାଗି ବସିଛନ୍? ଯଦି ସାଧାରଣ ଲୋକଙ୍କୁ ତାଙ୍କୁ ସୁବିଧା ନେଇ ପାରବେ। ଦେଖୁନ୍, ବହୁତ ଲୋକ ବର୍ଷା ଲାଗି ରନ୍ଧାବଢ଼ା କରି ନାଇଁ ପାରବାର୍, ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରବାର୍ କଥା। ଯେନ୍ମାନଙ୍କର ଘରେ ପାଣି ପଶି ସେମାନଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ନେଇକରି ସେମାନଙ୍କୁ ଥଇଥାନ କରବାର୍ କଥା। ଯେନ୍ ଜାଗାରେ ଲୋକମାନଙ୍କୁ ରିଲିଫ ବଣ୍ଟନ କରବା କଥା, ସେଟା ପହଞ୍ଚାବାର କଥା। ଯେନ୍ମାନଙ୍କୁ ପଲିଥିନ୍ ଦରକାର, ପଲିଥିନ୍ ଦେବାର୍ କଥା। ଇ ପ୍ରକାର ବ୍ୟବସ୍ଥା ଲୋକମାନଙ୍କର ଲାଗି ସରକାର ଅଛେ। କିନ୍ତୁ ଆମେ ଦେଖୁଛୁଁ ଯେ ଇହାଦେ ଯେନ୍ ପ୍ରକାରର ଇନୁ ଆଡ଼ମିନିଷ୍ଟ୍ରେସନ୍ ଚାଲିଛେ ଏବଂ ଯେନ୍ ପ୍ରକାର ଉଦାସୀନତା ସରକାରୀ ବାବୁମାନଙ୍କର ଦେଖବାର୍କେ ମିଲୁଛେ, ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଆଜି ଆମେ ଆମ ଆଦମୀ ପାର୍ଟି ତରଫରୁ ଆଜି ଆସିଛୁ ଗୋଟେ ଦାବିପତ୍ର ଦେବାର୍ ଲାଗି ରାଜସ୍ୱ ମନ୍ତ୍ରୀଙ୍କୁ, ସୁରେଶ ପୂଜାରୀ ମହୋଦୟଙ୍କୁ, ଏବଂ ନିବେଦନ କରୁଛୁ ଯେ ତୁରନ୍ତ ସକ୍ରିୟ ଭାବରେ ଯେନ୍ ଯେନ୍ ଜାଗାରେ କ୍ଷୟକ୍ଷତି ହେଇଛେ, ସେଟାକେ ତୁରନ୍ତ ଆକଳନ କରୁନ୍। ଯାହାର ଘର ଭାଙ୍ଗିଛେ, ସେଟାକେ ଆକଳନ କରି ଘର କେନ୍ତି କରି ମିଲବା ତାର ବ୍ୟବସ୍ଥା କରୁନ୍। ପଲିଥିନ୍ ଯେନ୍ମାନଙ୍କୁ ଆବଶ୍ୟକତା ହଉଛେ, ପଲିଥିନ୍ ତୁରନ୍ତ ବଣ୍ଟନ କରୁନ୍। ଯେନ୍ମାନଙ୍କୁ ଖାଦ୍ୟ ଦରକାର ଅଛି, ଖାଦ୍ୟ ବଣ୍ଟନ କରୁନ୍। ଏବଂ ଯେନ୍ ଜାଗାମାନଙ୍କୁ ରିଲିଫ ପହଞ୍ଚାବାର କଥା, ଆପଣ ଦେଖୁଥିବେ ଆମର ଚିକିଲି ଏରିଆ ଯେନ୍ଟା ଅମାବାନା ବ୍ଲକରେ, ସେ ଜାଗାରେ ବହୁତ ପାଣି ଜମା ହେଇଆସି, ଭର୍ତ୍ତି ହେଇଆସି। ସେ ଅଞ୍ଚଳ ହେଲା ଏବଂ ଉପାନ୍ତ ଅଞ୍ଚଳ ହେଲା, ଗାଇସିଲେଟ୍ ହେଲା କିମ୍ବା ଆମର ଝାରବନ୍ଦ ପାଇକମାଲ ହେଲା, ଏ ଅଞ୍ଚଳମାନଙ୍କୁ ବି ଯେନ୍ କ୍ଷୟକ୍ଷତି ହେଇଛେ, ଲୋକମାନଙ୍କୁ ସବୁ ତୁରନ୍ତ ଦିଆଯିବ ବୋଲିକିରି ଆଜି ଆମ ଆଦମୀ ପାର୍ଟି ଡିମାଣ୍ଡ କରୁଛେ। ଯଦି ସରକାର ଉଦାସୀନ ହେଇକିରି କେନ୍ସି କଥା ନାଇଁ ଶୁନବେ, ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଆନ୍ଦୋଳନ କରବା, ରାଜରାସ୍ତାରେ ଆନ୍ଦୋଳନ କରବା। ଆଉ ଏ ଡବଲ ଇଞ୍ଜିନ୍ ସରକାର ଯେନ୍ ଖାଲି ବାହାସ୍ଫୋଟ ମାରୁଛେ, ଖାଲି ନିଜର ବଡ଼ ବଡ଼ କଥା କହିକିରି ଲୋକଙ୍କୁ ଯେ ଆମେ ବହୁତ କାମ କରୁଛୁଁ ବୋଲି କହୁଛେ, ସେଟା ଆକ୍ଚୁଆଲିରେ ଦେଖବାରେ ଗଲେ ସାଧାରଣ ଲୋକଙ୍କର ପାଖକେ ନାଇଁ ପହଞ୍ଚିବା। ଆଉ ସେଟାକେ ଆମେ ବିରୋଧ କରୁଛୁଁ। ଆର୍ ଲୋକମାନଙ୍କର ଲାଗି ସରକାର, ସରକାରକେ ଚଲାବାର୍ ଲାଗି ଲୋକ ଟ୍ୟାକ୍ସ ଦଉଛନ୍, ତ ସେ ଲୋକମାନଙ୍କୁ ତାଙ୍କର ଅଧିକାର ମିଲୁ ଏବଂ ଯାହା ବି କ୍ଷୟକ୍ଷତି ଲୋକମାନଙ୍କର ହେଇଛି, ତୁରନ୍ତ ସକ୍ରିୟତା ଭାବରେ ଏଇ ଯେନ୍ ପ୍ରଶାସନ ଅଛି, ଯେନ୍ ଅଧିକାରୀ ଅଛନ୍, ବାବୁମାନେ ଅଛନ୍, ସେଟା ତୁରନ୍ତ ପୂରଣ କରୁନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣମାନେ ଯେନ୍ କହୁଛନ୍ ଯେ କେନ୍ସି ବି ଅଫିସ୍କେ ଗଲେ କେନ୍ସି ଅଫିସରମାନେ, କେନ୍ସି ବାବୁମାନେ, କେନ୍ସି ଯେନ୍ ଅମଲାମାନେ ଅଛନ୍, କେହି ଶୁନବାର୍ ନି, ସେଟା ବହୁତ ଦୁଃଖର କଥା। ଇ ଯେନ୍ ସରକାର ହେଇଛେ, ସାଧାରଣ ଲୋକଙ୍କର ଲାଗି ସରକାର ବନସି। ଯେହେତୁ ଡେମୋକ୍ରେସିରେ ଆମେ ଭୋଟ ଦଉଛୁଁ, ଭୋଟ ଦେଇକିରି ନିର୍ବାଚିତ କରୁଛୁଁ, ଟ୍ୟାକ୍ସ ଦଉଛୁଁ, ସରକାର ଚଲଉଛୁଁ, ତ ଲୋକମାନଙ୍କର ପଇସାରେ ଯେହେତୁ ସରକାର ଚଲୁଛେ, ଲୋକମାନଙ୍କର ପ୍ରତି ସେବା ଯୋଗାବାର ଏ ବାବୁମାନଙ୍କର କାମ। ବାବୁମାନେ ଦରମା ପାଉଛନ୍ ଲୋକଙ୍କର ପଇସାରୁ। ତ ସେଥିର୍ଲାଗି ଏଇଟା ଆମ ଆଦମୀ ପାର୍ଟି ଇ ପ୍ରକାରର ଯେନ୍ ଆକ୍ଟିଭିଟି ଯେନ୍ ଅଫିସରମାନେ କି ଯେନ୍ ବାବୁମାନେ କରୁଛନ୍, ସେଟାକେ ଆମେ ନିନ୍ଦା କରୁଛୁଁ, ବିରୋଧ କରୁଛୁଁ। ଆର୍ ଯେନ୍ମାନେ ବି କରୁଛନ୍, ସେଟାକେ ଆପଣ ଲାଇମଲାଇଟ୍କେ ଆନୁନ୍। ଆମେ ନିଶ୍ଚିତ ଭାବରେ ତାର ଉପରେ ପୁରା ଆବାଜ ଉଠାମୁ ଆର୍ ସରକାରକେ ଏଥିରେ କାଠଗଡ଼ାରେ ଠିଆ କରମୁ। ଆଉ ଯେତେବେଲେ ତକ୍ ଲୋକମାନଙ୍କୁ ତାଙ୍କର ସେବା ନାଇଁ ମିଲବା, ଆମ ଆଦମୀ ପାର୍ଟି ତାର ଆବାଜ ଉଠାଉଥିବା। ଲୋକଙ୍କର ଏଥିରେ କିଛି ନାଁ ନାଇଁନ, ଲୋକଙ୍କର ସରକାର ନୁହଁ ଏଇଟା, ଖାଲି ପୁଞ୍ଜିପତିମାନଙ୍କର ସରକାର। ଆପଣ ଦେଖୁଥିବେ ଯେନ୍ ପ୍ରକାରର ରଥଯାତ୍ରାରେ ସାଧାରଣ ଲୋକମାନେ ଦଳା ଚକଟା ହେଇକରି ମଲେ, ସରକାର କେନ୍ସି ପ୍ରକାର ଜବାବ ଦେଇ ନାଇଁ ଦେଇ। ସରକାର ଖାଲି ନିଜର ବାସ୍ଫୋଟ ମାରବାର୍ ଥି ରଖିଛନ୍, ନିଜର ଡିମଡିମି ପିଟୁଛନ୍। ସାଧାରଣ ଲୋକମାନେ ମଲେ ହଜିଲେ କିଛି ଏମାନଙ୍କର ଯିବାର ଆବାର ନେଇ। ଦେଖୁଛନ୍ କେନ୍ ପ୍ରକାରର ଲୋକ ହଇରାଣ ହଉଛନ୍। ତ ସେଥିର୍ଲାଗି ଆମେ ସରକାରକେ କହୁଛୁଁ, ଏଇଟା ଯେହେତୁ ଡେମୋକ୍ରେସିରେ ସାଧାରଣ ଲୋକମାନଙ୍କର ସରକାର ରହେସି, ତ ଏଇ ସରକାର ଏଇଟା ମୋହନ ସରକାର କି ବିଜେପି ସରକାର ନୁହେଁ, ଏଇଟା ଓଡ଼ିଶା ସରକାର ଏବଂ ଭାରତ ସରକାର, ଏଇଟା ପ୍ରତ୍ୟେକ ଲୋକଙ୍କର ସରକାର। ଆର୍ ଯଦି ଲୋକଙ୍କୁ ଯଦି ନ୍ୟାୟ ନାଇଁ ମିଲବା, ଲୋକଙ୍କୁ ଯଦି ସେବା ନାଇଁ ମିଲବା ବୋଲେ ଏଇ ସରକାରର କେନ୍ସି ପ୍ରକାରର ଏନୁ ଠିଆ ରହିବାର କିଛି ଆବଶ୍ୟକତା ନାଇଁନ।